ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭୁବନେଶ୍ୱର ରାଜଭବନରୁ ବାହାରି ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସ୍ୱତନ୍ତ୍ର ଉଡ଼ାଜାହାଜ ଯୋଗେ ଆସି କେନ୍ଦୁଝର ରାଇସୁଆଁ ଏୟାର ଷ୍ଟ୍ରିପ୍ରେ ଅବତରଣ କରିବା ପରେ ସେ ପ୍ରଥମେ ନିକଟସ୍ଥ ସଦର ବ୍ଲକ ଅନ୍ତର୍ଗତ ଟିକରପଡ଼ା ଯାଇଥିଲେ। ସେଠାରେ ସେ ମହିଳା ଚାଷୀ ଓ 250 ପାଖାପାଖି ଗ୍ରୁପରେ ଥିବା ଚାଷୀମାନଙ୍କୁ ଭେଟି ସେମାନଙ୍କ ସମସ୍ୟା, ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ। ସେଠାରେ ଅନେକ ମହିଳା ସରକାରୀ ଯୋଜନାରୁ ବଞ୍ଚିତ ହୋଇ ମାନ୍ୟବର ରାଜ୍ୟପାଳଙ୍କୁ ଅଭିଯୋଗ କରିବାକୁ ଆସିଥିଲେ। ସେଠାରେ ଅନୁଷ୍ଠିତ ସଭାରେ ସେ ଉଦ୍ବୋଧନ ଦେଇଥିଲେ। କେନ୍ଦୁଝର ଜିଲ୍ଲାପାଳ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାପରେ ସେ ସଡ଼କ ଯୋଗେ କେନ୍ଦୁଝର ସଦରର ହଳଦିଆ ଟାଙ୍ଗିରି ଗାଁର ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲେ। ସେଠାରେ ସେ ଅଭିଭାବକ ଓ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କ ସହ ମିଶିଥିଲେ। ପୋଷଣ ଯୋଜନା କିପରି ଲାଗୁ ହେଉଛି ଅନୁଧ୍ୟାନ କରିଥିଲେ। ତାଙ୍କୁ ଶଙ୍ଖ ହୁଳହୁଳି ଧ୍ୱନିରେ ସ୍ୱାଗତ କରାଯାଇଥିଲା। ମହାମହିମ ରାଜ୍ୟପାଳ ଉପସ୍ଥିତ ଜନତା, ଅଭିଭାବକ ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ବିଭିନ୍ନ ପରାମର୍ଶ ଦେଇଥିଲେ। ଆଜିର ଶିଶୁ କାଲିର ଭବିଷ୍ୟତ, ତେଣୁ ସେମାନଙ୍କୁ ଉପଯୁକ୍ତ ପୋଷଣ ନିହାତି ଆବଶ୍ୟକ। ଲୋକଙ୍କୁ ସେ ପଚାରି ବୁଝିଥିଲେ କି ଆବାସ ଘର ଭତ୍ତା ପାଉଛନ୍ତି କି ନାହିଁ। କିନ୍ତୁ ବହୁତ ବୃଦ୍ଧ ବୃଦ୍ଧା ସେଠାରେ ଆବାସ ଘର ପାଇନଥିବା ଅଭିଯୋଗ କରିଥିଲେ। ଏହାପରେ ସେ ସେଠାରୁ ନିକଟସ୍ଥ ଟାଙ୍ଗରପଳସା ଗ୍ରାମକୁ ଯାଇ ପ୍ରଧାନମନ୍ତ୍ରୀ ସ୍ୱରୋଜଗାର ଯୋଜନାର ହିତାଧିକାରୀଙ୍କ ସହ ମିଶିଥିଲେ। ଏହି କାର୍ଯ୍ୟକ୍ରମ ପରେ ନରଣପୁର ଯାଇ ସିଲେଇ ଶିକ୍ଷା ହଲ୍କୁ ଯାଇଥିଲେ ଏବଂ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ସହ ଆଲୋଚନା କରିଥିଲେ। ଏଥିସହିତ ବଡ଼ି ତିଆରି ଫେଡେରେସନର କୋର୍ ମେମ୍ବରଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଏଠାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଆଲୋଚନାରେ ଭାଗ ନେଇଥିଲେ। ତତ୍ପରେ ସେ ବକ୍ସି ବାରିଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତର, ରୋଗୀ, ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ସାରି ସେ କେନ୍ଦୁଝର ସର୍କିଟ ହାଉସ୍ ଫେରି ମଧ୍ୟାହ୍ନ ଭୋଜନ କରି ପୁଣି କେନ୍ଦୁଝରର ରାଷ୍ଟ୍ର ଦେବତା ଶ୍ରୀ ବଳଦେବଜୀଉ ମନ୍ଦିର ଯାଇ ଦିଅଁ ଦର୍ଶନ କରିଥିଲେ। ସେଠାରୁ ଘଟଗାଁ ମା ତାରିଣୀଙ୍କ ମନ୍ଦିରକୁ ଦର୍ଶନ ଲାଗି ଯାଇଥିଲେ। ଦର୍ଶନ ସାରି ଘଟଗାଁରୁ କାର ଯୋଗେ ଢେଙ୍କିକୋଟ, ପାଟଣା, ସାହାରପଡ଼ା ଦେଇ ବାରିପଦା ଯାଇଥିବା ଜଣାଯାଇଛି।
କ'ଣ ଆପଣଙ୍କ ନାଁଟା କ'ଣ କହିଲେ?
ସଦିନୀ ଜେନା।
ଏଇ ଘରଟା ଯେଉଁ ତାରପଲିନ ଦିଆହେଇଛି, ଏଇ ଘରଟା ଆପଣଙ୍କର?
ହଁ, ତା ବାପା ନାଁରେ ଆସିଥିଲେ ସେ।
ଆପଣଙ୍କ ଆବାସ ଘର ମିଳିଛି କି ନାହିଁ?
ଆ?
ଆବାସ ଘର ମିଳିଛି କି ନାହିଁ?
ନାଇଁ।
କାହିଁକି, କ'ଣ ପାଇଁ ମିଳିନି?
ଗରିବ କିସ ଦେଉନାହାନ୍ତି ଆଉ।
ଆପଣ ଆପ୍ଲାଏ କରିଛନ୍ତି?
ହଁ, କିସ ଆପ୍ଲାଏ କରିନି।
ଆପଣ ବିଡ଼ିଓ, ବ୍ଲକ ଅଫିସରେ କି ପଞ୍ଚାୟତ ଅଫିସରେ ଆପ୍ଲାଏ କରିଛନ୍ତି କି ଆପଣଙ୍କ ଘର ଦରକାର ବୋଲି?
ସେ ଦେଇନାହାନ୍ତି ଆଉ।
କ'ଣ କହୁଛନ୍ତି, ଦେବେ ବୋଲି କହୁଛନ୍ତି?
ଦେଇନାହାନ୍ତି ତ, ଘର ଆସିନି କହୁଛନ୍ତି।
ଘର ଆସିନି କହୁଛନ୍ତି?
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ଆପଣଙ୍କ ପରିଚୟଟା କ'ଣ କହିଲେ?
ଦିନନାଥ ନାୟକ।
ଘର?
ଘର ହେଉଛି ଗୋଡ଼ାସାହି।
କେଉଁ ପଞ୍ଚାୟତ?
ନଳପୁର ପଞ୍ଚାୟତ।
ସଦର, ହଁ, ସଦର ବ୍ଲକ।
ଆଜ୍ଞା, ସଦର ବ୍ଲକ।
କ'ଣ ହେଇଛି ଆଜି ଗଭର୍ଣ୍ଣର ଆପଣଙ୍କ ଗାଁକୁ ଆସିଥିଲେ, କ'ଣ ହେଲା, କ'ଣ କହିଲେ ଆପଣ?
ମୁଁ କହିଲି, ସାର୍, ମୋର ଘର ମିଳୁନି ମୋତେ। ସାଙ୍କସନ୍ ହେଇଥିଲା ଘର ପାଇଁ, ମାନେ ମୋର ଘରଟା ସାଙ୍କସନ୍ କରିଥିଲେ, ମାନେ ଭାଙ୍ଗିଦେଲେ ଘରଟା ମୋର। ଗଲା ଆଉ।
ଘର ଭାଙ୍ଗିଦେଲେ, କିନ୍ତୁ ଦେଖିଲା ବେଳକୁ ଘର ମିଳିଲାନି ଆପଣଙ୍କୁ?
ଘର ମିଳିଲାନି ମୋର ଘର।
ତାହେଲେ ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି?
ମୁଁ ଏଇନା ସେଇ ଗୋଟେ ସାର୍ ଘର ବନେଇଛି, ରହିଛି, ସେଇ ଟାଲି ଘରଟା ଅଛି। ଆଡ଼ଭେଷ୍ଟ ଗୋଟେ ଘର କରିଛି ଆଜ୍ଞା।
ନେଇ ମୁଁ ଯୋଗାଯୋଗ କରିକି ସେଠି ସୋଲାର ବୋରୱେଲଟା ପକାଇଥିଲି, କିନ୍ତୁ ସେଟା ସକ୍ସେସ୍ ହେଇପାରିଲାନି। ଯଦି ସେଇ ଜାଗାରେ ଆଉ ଟିକେ ଅଧିକ ପରିମାଣରେ ଗଭୀର କରି ଯଦି ସୋଲାର ବୋରୱେଲଟା ହେଇପାରନ୍ତା, 5 ଜଣ ଚାଷୀ ଉପକୃତ ହେବେ ବୋଲି ମୋର ଆଶା ଓ ବିଶ୍ୱାସ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.